ନମସ୍କାର, ଜୟ ଜଗନ୍ନାଥ। ପଣସ ପୋଡ଼ପିଠା ଯେଉଁ ବନେଇଥିଲି, ତା'ର ମଞ୍ଜି ବଳିଥିଲା, ତାକୁ ମୁଁ ରଖିଦେଇଥିଲି। ଆଉ ତା ଦେହରେ ଆମେ ଆଜି ବରାଟେ ବନେଇବା, ଖାଇବା ପାଇଁ ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ପ୍ରେସର କୁକରରେ ପଣସ ମଞ୍ଜି ଆଉ ଆଳୁ, ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ 4ଟା ସିଟି ଖଣ୍ଡେ ଦେଇଦେବା, ଯେମିତିକି ସେ ଭଲସେ ସିଝିଯିବ। ତାପରେ ଗୋଟେ ବାଉଲକୁ ଥଣ୍ଡା ହେଲା ପରେ କାଢ଼ିଦେବା। ତାକୁ ଭଲସେ ହାତରେ ଚକଟି ଦେବା ଆଳୁ ଆଉ ପଣସ ମଞ୍ଜିକୁ। ତାପରେ ନଡ଼ିଆର କୋରା ଦେଇଦେବା, ଅରୁଆ ଚାଉଳ ଜିରାର ବଟା ଦେଇଦେବା 2-3 ସ୍ପୁନ୍ ଖଣ୍ଡେ। ତାପରେ କଟା ହେଇଥିବା ପିଆଜ ଟିକେ ଅଧିକା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ରସୁଣର ଛେଚା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ହାତରେ ଭଲସେ ମିକ୍ସ କଲା ପରେ ପ୍ୟାନ୍ରେ ଟିକେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ବରା ସେପ୍ର କରିକି ତାକୁ ଭାଜିବା। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।